ସରପଞ୍ଚଙ୍କ ସପକ୍ଷରେ ମେଳି ବାନ୍ଧିଲେ ୱାର୍ଡ ସଭ୍ୟ। ଛତ୍ରପୁର ବ୍ଲକ ଅନ୍ତର୍ଗତ ପୋଟଲାମପୁର ସରପଞ୍ଚଙ୍କ ବିରୁଦ୍ଧରେ କିଛିଦିନ ତଳେ ନାୟବ ସରପଞ୍ଚ ଦିଲ୍ଲୀପ କୁମାର ସାହୁ ସରପଞ୍ଚ ମନମୁଖୀ କାର୍ଯ୍ୟ କରୁଥିବା ଅଭିଯୋଗ ନେଇ ଜିଲ୍ଲାପାଳ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଅଭିଯୋଗ କରିଥିଲେ। ତେବେ ଆଜି ପୋଟଲାମପୁର ସରପଞ୍ଚ ଶ୍ରୀମତୀ ସୁବାସିନୀ ବାରିକ ନିଜର ସମର୍ଥକଙ୍କ ସହ ଆସି ଗଞ୍ଜାମ ଜିଲ୍ଲାପାଳ ଏବଂ ଛତ୍ରପୁର ବ୍ଲକ ବିଡ଼ିଓଙ୍କୁ ଏକ ପତ୍ର ପ୍ରଦାନ କରିଛନ୍ତି। ଗ୍ରାମରେ ମଦ ଦୋକାନ ଖୋଲିବା ନିମନ୍ତେ ସରପଞ୍ଚ ଅନୁମତି ନ ଦେବାରୁ ସରପଞ୍ଚଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ଆଣିଛନ୍ତି ବୋଲି କହିଛନ୍ତି ସରପଞ୍ଚ ଏବଂ ଉପସ୍ଥିତ ଥିବା ୱାର୍ଡ ସଭ୍ୟମାନେ। ଅନ୍ୟପକ୍ଷରେ ଏହିସବୁ ଘଟଣାର ନିଜ ଭିତରେ ସମାଧାନ କରି ପଞ୍ଚାୟତରେ କିପରି ସମସ୍ତ କାର୍ଯ୍ୟ ମିଳିମିଶି କରିବ ଏବଂ ପଞ୍ଚାୟତର କିପରି ଉନ୍ନତି ହୋଇପାରିବ, ସେ ପ୍ରତି ଦୃଷ୍ଟି ଦେବାକୁ ଉପଦେଶ ଦେଇଥିଲେ ଛତ୍ରପୁର ବ୍ଲକ ବିଡ଼ିଓ।
31 ତାରିଖ ଦିନ ଆମ ପଞ୍ଚାୟତରେ କିଛି ମୁସଲିମ ଲୋକ ଆସି ଆମ ବିରୋଧରେ କମ୍ପ୍ଲେନ୍ କରିଥିଲେ ଜିଲ୍ଲାପାଳ ପାଖରେ ଏବଂ ସେମାନେ ମଦ ଦୋକାନ ଖୋଲିବା ପାଇଁ ଚାହୁଁଛନ୍ତି। ଆମେ ସେଥିପାଇଁ ହେଲିକିରି ବାରଣ କରିବାକୁ ସେମାନେ ଆମ ବିରୋଧରେ କମ୍ପ୍ଲେନ୍ କରିଥିଲେ। କିନ୍ତୁ ଆଜି ଆମର 16ଟା ୱାର୍ଡ଼ ମେମ୍ବରକୁ ସାଥିରେ ଧରି ଆସି ମୁଁ ଜିଲ୍ଲାପାଳଙ୍କ ସାଥିରେ ଭେଟି ଆମ ପଞ୍ଚାୟତ କେମିତି ଆଗକୁ ବଢ଼ିବ ସେ ସମାଧାନ କରି
ଦାବିପତ୍ର ଦେବା ପାଇଁ ଆସିଥିଲୁ ଯେ ଏକ 31 ତାରିଖରେ କିଛି ମୁଷ୍ଟିମେୟ ବ୍ୟକ୍ତି, ଯେଉଁମାନେ କି ଏକ ଇଲିଗାଲ ରୂପେ ମଦ କାଉଣ୍ଟର କରିବା ପାଇଁ ଚାହୁଁଥିଲେ, କିନ୍ତୁ ତାଙ୍କୁ ଆମ ପଞ୍ଚାୟତର ସରପଞ୍ଚ ଏପ୍ରୁଭାଲ ଦେଇପାରିନଥିଲେ, ଦେବା ପାଇଁ ମନା କରିଥିଲେ। କାରଣ ଆଗକୁ ଯାତ୍ରା ରହିଛି, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇପାରେ, ଯାହାଫଳରେ ତାଙ୍କୁ ଆପ୍ରୁଭାଲ ଦେଇପାରିନଥିଲେ। ଯାହାଫଳରେ ସେମାନେ ଚାହିଁଲେ ଯେ ଆମେ ସରପଞ୍ଚକୁ ବିଦା କରିବା କେମିତି, ବିଦା କରିଲା ପରେ ହିଁ ଆମେ ସେଠାରେ କାଉଣ୍ଟର କରିପାରିବା କିମ୍ବା ଆମ ସ୍ୱାର୍ଥ ସାଧନ ହେଇପାରିବ। ୱାର୍ଡ ସଭ୍ୟ ସରପଞ୍ଚଙ୍କ ସହ ଆସି କଲେକ୍ଟରଙ୍କ ପାଖରେ ଆମେ ଦାବିପତ୍ର ଦେଇଥିଲୁ ଏବଂ ଆମେ ଏବେ ଚାହୁଁଛୁ, ବର୍ତ୍ତମାନ ମଧ୍ୟ ଚାହୁଁଛୁ, ଆଉ ଆଗକୁ ମଧ୍ୟ ଚାହୁଁଛୁ, ପୋଟଲାମପୁର ପଞ୍ଚାୟତର ବହୁତ ସର୍ବାଙ୍ଗ ବହୁତ ଉନ୍ନତି ହେଇଛି।
ଛତ୍ରପୁର ବିଷ୍ଣୁ ପ୍ରଧାନଙ୍କ ରିପୋର୍ଟ, ଭାଗ୍ୟ ନ୍ୟୁଜ୍।
3, 6, 7, 7 ଜଣ ଆସିଛନ୍ତି।